ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ପୃଥକ ଦୁଇଟି ଦୁର୍ଘଟଣାରେ ଦୁଇ ମୃତ ଏବଂ ଦୁଇ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଅତଡ଼ା ଗ୍ରାମ ନିକଟରେ କାର୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଛି। ମୃତକ ଜଣକ ହେଲେ ପାଲି ଦୋରାସ୍ୱାମୀ, ବୟସ 57। ତାଙ୍କ ଘର ହାଟ ଶେଷଖାଲ ବୋଲି ଜଣାପଡ଼ିଛି। ଖବର ପାଇ ଶେଷଖାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାରୁ ପ୍ରକାଶ ଯେ ଦୋରାସ୍ୱାମୀ ନିଜ ବାଇକ୍ ନମ୍ବର OD 18 E 7033 ଯୋଗେ ନିଜ ଘରକୁ ଫେରୁଥିଲେ। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ କାର ନମ୍ବର TS 07 GE 5453 ସହ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଦୋରାସ୍ୱାମୀ ମୃତ୍ୟୁବରଣ କରିଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେହିଭଳି ରାୟଗଡ଼ା ଥାନା ଅନ୍ତର୍ଗତ ଗୁମା ଗ୍ରାମ ନିକଟରେ ଅଟୋ ସହ ବାଇକ୍ ଧକ୍କା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଆକାଶ ମେଲେକା, ବୟସ 23। ଆହତ ଦୁଇ ଜଣ ହେଲେ କାନ୍ତାରାଓ ମାଣ୍ଡାଙ୍ଗି, ବୟସ 23 ଓ ଦି ୟୁମିଣିଆକା, ବୟସ 25। ଆହତ ଓ ମୃତକଙ୍କ ଘର ହାଲୁଆ ପଞ୍ଚାୟତ ଜାମ୍ବୁ ଗ୍ରାମରେ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆକାଶ ଏବଂ ତାଙ୍କ ସାଥୀ ବାଇକ୍ ଯୋଗେ ମାଟିକଣା ଗାଁରୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ସେହି ସମୟରେ ଗୁମାରୁ 1 କିମି ପରେ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆକାଶଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ରାୟଗଡ଼ା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।